ଢେଙ୍କାନାଳରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ମୃତ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହିରେ ଘଟିଛି ଏଭଳି ଘଟଣା। ମୃତକ ହେଲେ ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନ। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସୂଚନା ରହୁଛି, କାରିଗର ସାହି ବାସିନ୍ଦା ଟିଟନ ରାତି ପ୍ରାୟ 11ଟା ବେଳକୁ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଟିଟନଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ଖସି ପଡ଼ିଥିଲେ। ଘଟଣାଟି ତାଙ୍କ ଘରଠାରୁ ଅଳ୍ପ ଦୂରରେ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କ ସ୍ତ୍ରୀ ବାହାରକୁ ଦୌଡ଼ି ଆସିଥିଲେ। ଟିଟନ ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥର ଛେଚି ହତ୍ୟା କରିଥିଲେ। ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗୋଟିଏ ମାସ ପୂର୍ବରୁ ଟିଟନଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତ ଭାଙ୍ଗିଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ତଦନ୍ତ ଚାଲିଛି, ଆଉ ତଦନ୍ତ ଚାଲିଛି, ଦେଖାଯିବ ତାପରେ କିଏ ତାର କଲପ୍ରିଟ୍ ଅଛନ୍ତି, ସେ ତାକୁ ଇଏ କରାଯିବ। ଆଉ ଏବେ ତ କିଛି ଜଣା ନାହିଁ। ଏବେ ଜଷ୍ଟ ଆମେ ଦେଖୁଛୁ, ତାକୁ ପଚରାଉଚରା କରିବୁ, ତାଙ୍କ ସମ୍ପର୍କୀୟ ପଚରାଉଚରା କରିବୁ। ପଚରାଉଚରା କଲା ପରେ ଯାହା ଆସିବ ଜଣାପଡ଼ିବ, କିଏ କରିଛି, କ'ଣ କରିଛି, ସବୁ ଜଣାପଡ଼ିଲା ପରେ ତାପରେ ତାକୁ ରାଉଣ୍ଡ ଅପ୍ କରିବୁ। ଆଉ।
ତ ଗତ ରାତିରେ ଏ ଘଟଣା ଘଟିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ରହୁଛି। ଢେଙ୍କାନାଳ କାରିଗର ସାହିରେ ଗୁଳିକାଣ୍ଡ ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି। ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପ୍ରଥମେ ଗୁଳି କରିଲେ ଆଉ ତାପରେ ପଥରରେ ଛେଚି ହତ୍ୟା କରିଲେ। ଖୁବ୍ ନୃଶଂସ ଏ ଘଟଣା, ଛାତି ଥରାଇଲା ଭଳି ଘଟଣା। ଜଣେ ଯୁବକ ଯିଏକି ଟିଟନ, ସେ ଫେରୁଥିଲେ ଗତ ରାତିରେ 11ଟା ରାତିରେ ଘରକୁ ଫେରୁଥିଲେ ଆଉ ତାଙ୍କୁ ଦୁର୍ବୃତ୍ତମାନେ ଫେରିବା ବାଟରେ ହିଁ ଏଭଳି କରିଥିବା ସୂଚନା ରହୁଛି। ଗୁଳି କରିଲେ ପ୍ରଥମେ, ପରବର୍ତ୍ତୀ ସମୟରେ ପଥରରେ ଛେଚି ହତ୍ୟା କରିଛନ୍ତି ଏବଂ ତାଙ୍କୁ ପୂର୍ବରୁ ମଧ୍ୟ ଥରେ ଆକ୍ରମଣ ଦୁର୍ବୃତ୍ତମାନେ କରିଥିବା ନେଇ ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ି ହେଉଛନ୍ତି ସିଧାସଳଖ। ସତ୍ୟସ୍ୱରୂପ, ଆଉ କିଛି ଅପଡେଟ୍ ଏ ଘଟଣାରେ ମିଳିପାରୁଛି କି?
ହଁ, ଦେଖନ୍ତୁ, ଆପଣ ଜାଣିଥିବେ ଯେ ଢେଙ୍କାନାଳରେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ହେଉଛି ଏବଂ ଗତକାଲି ଯେପରି ଗୋଟେ ନାବାଳିକାକୁ ଦୁଷ୍କର୍ମ କରାହେଇଥିଲା ହିନ୍ଦୋଳ ଅଞ୍ଚଳରେ, ଆଜି ମଧ୍ୟ 24 ଘଣ୍ଟା ନ ପୂରୁଣୁ ଢେଙ୍କାନାଳରେ ଆଉ ଖୋଦ୍ ସହର ଭିତରେ ଗୁଳିକାଣ୍ଡ ହୋଇଛି। ସେ ବି ଦୁଇ ଦୁଇ ଥର ଫାୟାରିଂ ହେଇଛି। ଯେଉଁ ଯୁବକକୁ ଫାୟାରିଂ ହେଇଛି, ସେ ଯୁବକ ଯେଉଁଠି ମୃତ୍ୟୁବରଣ କରିଥିଲା, ଆମେ ସେ ଜାଗାରେ ଅଛୁ। ଇଏ ମୁଁ ଦେଖେଇବାକୁ ଚାହିଁବି, ଏ ଯେଉଁ ସାହି ଦେଖୁଛନ୍ତି ଆପଣମାନେ ସିଧାସଳଖ, ଇଏ ହେଉଛି କାରିଗର ସାହି, ଯେଉଁଠିକି ଯୁବକକୁ ଏ ସାହି ଭିତରେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଗୋଡ଼େଇ ଗୋଡ଼େଇ ତାକୁ ହତ୍ୟା କରାଯାଇଥିଲା। 6ରୁ 7 ଯୁବକ ହଠାତ୍ ସେଇ ସମୟରେ ଲାଇନ୍ 7:30 ସମୟରେ ଲାଇନ୍କୁ କାଟିଲେ, ଅନ୍ଧାର କଲେ ଏବଂ ତାପରେ ଯୁବକ ଉପରେ ଆକ୍ରମଣ କରିଥିଲେ। ଚିତ୍ର ଦେଖେଇବାକୁ ଚାହିଁବି, ଯେଉଁ ଜାଗାରେ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆଉ କିଛି ସମୟ ପରେ ଆସିବ, ଟିକେ ଦେଖେଇବାକୁ ଚାହିଁବି। ଏଇ ଯେଉଁ ସ୍ପଟ୍ ଦେଖୁଛନ୍ତି ଆପଣମାନେ, ଚତୁଃପାର୍ଶ୍ୱ ଘେରି ରହିଛି, ଯେଉଁ ତାକୁ ରଖାଯାଇଛି, ଏଇ ଜାଗାରେ ହିଁ ଯୁବକକୁ ପାଖାପାଖି 100 ମିଟର ତାକୁ ଦୌଡ଼େଇ ଦୌଡ଼େଇ ଆଣି ତାକୁ ଏଇଠି ତାକୁ ହତ୍ୟା କରାଯାଇଥିଲା ଏବଂ ପଥରରେ ଛେଚି, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ପଥରରେ ଛେଚି ତାକୁ ହତ୍ୟା କରାଯାଇଥିଲା। ଇଏ ହେଉଛି ସେଇ ସ୍ପଟ୍ କଥା। ଆମେ ଯଦି ସିଧା କହିବା, ଚିତ୍ର ଦେଖେଇବି। ଇଏ ଦେଖନ୍ତୁ, ଯେଉଁ ଗୁଳି ରହିଛି, ଯେଉଁ ଖୋକା ଆମେ କହିପାରିବା, ଅଫୁଟା ଗୋଟେ ଖୋକା, ଇଏ ଆଉ ଗୋଟିଏ ଖୋକା ଦେଖନ୍ତୁ, ସିଧା କହିବା, ଏ ଖୋକା ମଧ୍ୟ ଏଠି ପଡ଼ି ରହିଛି। ଏଇ ଜାଗାରେ ହିଁ ତାକୁ ଫାୟାରିଂ, ତାଙ୍କ ଗୋଡ଼କୁ 2 ରାଉଣ୍ଡ ଫାୟାରିଂ କରାଯାଇଥିଲା। ସିଧାସଳଖ ଆମେ ଯଦି କହିବା, କିଛି ବାଲି ଜନିତ କଣ୍ଟ୍ରାକ୍ଟକୁ ନେଇକି ଏ ଘଟଣା ଘଟିଥାଏ ବୋଲି ଯାହା ପରିବାର ଲୋକ ପକ୍ଷରୁ ଅଭିଯୋଗ ହେଇଛି। ପୋଲିସ ତଦନ୍ତ କରୁଛି ଏବଂ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ସେ ଜାଗାରେ ଅଶାନ୍ତ ଲାଗି ରହିଛି। କହିବା କଥା ଯଦି ପୂର୍ବରୁ ମଧ୍ୟ ତାଙ୍କ ଉପରେ ଗୋଟିଏ ଥର ଆଟାକ୍ କରାଯାଇଥିଲା କିଛି ଦିନ ପୂର୍ବରୁ, ତାଙ୍କ ଗୋଡ଼କୁ ବାଡ଼ିକି ଭାଙ୍ଗି ଦିଆଯାଇଥିଲା ଏବଂ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ସେମାନଙ୍କ ନାଁ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି ସିଧାସଳଖ ସେମାନେ ସ୍ଥାନୀୟ ଅଞ୍ଚଳରୁ ବୋଲି। ତେବେ ଘଟଣା ଯାହା ବି ହେଉ, ଗୋଟିଏ ପରେ ଗୋଟିଏ ଘଟଣା ଏଭଳି ଘଟୁଛି, ଢେଙ୍କାନାଳ ସହରକୁ ଅଶାନ୍ତ କରୁଛି।
ନିଶ୍ଚିତ ଭାବରେ ସହର ଅଶାନ୍ତ ହୋଇପଡ଼ିଛି ଏବଂ ଦୁର୍ବୃତ୍ତମାନେ ଖୁଲମଖୁଲା ମଧ୍ୟ ଏଭଳି ବୁଲୁଛନ୍ତି। ପୋଲିସ ସେମାନଙ୍କୁ ଧରିବା, ସେମାନଙ୍କୁ କାବୁ କରିବା ଏବଂ ତା ସହିତ ଅଧିକରୁ ଅଧିକ ସେମାନଙ୍କ ସମ୍ପର୍କରେ ତଥ୍ୟ ଉଗାରିବାର ଆବଶ୍ୟକତା ରହିଛି ଯେ ଏଭଳି କାଣ୍ଡ ସେମାନେ ପୂର୍ବରୁ ମଧ୍ୟ ଘଟାଇଛନ୍ତି କି, କାହିଁକି ଗୋଟେ ଲୋକକୁ ସେମାନେ ହତ୍ୟା କରିବାକୁ ମଧ୍ୟ ପଛାଇଲେ ନାହିଁ। ଏଭଳି ମାନସିକତା ରଖି ଗୋଟେ ସମାଜରେ ଯେତେବେଳେ ଲୋକ ରହୁଛନ୍ତି, ଲୋକ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଭୟଭୀତ ରହୁଛନ୍ତି ଯେ ସେମାନେ କେମିତି ସେ ଅଞ୍ଚଳରେ ରହିବେ, କାହିଁକିନା ପ୍ରତି ମୁହୂର୍ତ୍ତରେ ଭୟ ରହୁଛି। ସତ୍ୟସ୍ୱରୂପ,
ଆପଣ ଜାଣିଥିବେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ଆପଣ ଦେଖିବେ ପ୍ରତ୍ୟେକ ଜିଲ୍ଲାରେ ଗୁଳି ଫୁଟୁଛି, ହତ୍ୟା କରାଯାଉଛି, ଦାଦାବଟି ମଗାଯାଉଛି, ରାହାଜାନି ହେଉଛି। ତ ଢେଙ୍କାନାଳରେ ମଧ୍ୟ ସେପରି ସ୍ଥିତି ଗତ କିଛି ଦିନ ହେଲା ଦେଖିବାକୁ ମିଳୁଛି, ଆମେ ସିଧାସଳଖ ଯଦି କହିବା। ତେଣୁ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସାହିର ସହର ଗଳି ଭିତର ଜାଗା ଏବଂ ଗଳି ଭିତର ଅଂଶର ଯଦି କହିବା, ସନ୍ଧ୍ୟା ସମୟରେ ଭର ଯେତେବେଳେ ଲୋକମାନେ ରହୁଛନ୍ତି, ଚତୁଃପାର୍ଶ୍ୱ ଲୋକ ରହୁଛନ୍ତି, ତା ଭିତରେ ହତ୍ୟା କରାଯାଉଛି, ତ କେଉଁଠି ନା କେଉଁଠି ପୋଲିସ ପ୍ରତି এই ଅପରାଧୀମାନଙ୍କର ଭୟ ଉଠିଯାଇଛି।
ପୋଲିସ ପ୍ରତି ଅପରାଧୀମାନଙ୍କର ଭୟ ନାହିଁ। ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ ଏବଂ ସେମାନଙ୍କୁ କେତେ ଶୀଘ୍ର କାବୁ କରୁଛି ପୋଲିସ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।